ଦୁଇ ପିକଅପ୍ ଧକ୍କା, ରାସ୍ତାରେ ଗଡ଼ିଲା ମଦ ବୋତଲ। କଟକ ଚାନ୍ଦବାଲି ରାସ୍ତାର ଭାତପଡ଼ା ଛକ ନିକଟରେ ଦୁଇଟି ପିକଅପ୍ ମୁହାଁମୁହିଁ ଧକ୍କା ହୋଇଥିଲା। OD 05 AC 7720 number ବିଶିଷ୍ଟ ପିକଅପ୍ ଭ୍ୟାନ୍ ଖାଲି ଗାଡ଼ି ସାଲେପୁରରୁ ଜଗତପୁର ଅଭିମୁଖେ ଯାଉଥିବା ସମୟରେ OD 29 M 0967 number ବିଶିଷ୍ଟ ପିକଅପ୍ ଭ୍ୟାନ୍ ମଦ ବୋଝେଇ ହୋଇ ଜଗତପୁରରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ସମୟରେ ଉଭୟଙ୍କ ମଧ୍ୟରେ ଧକ୍କା ହୋଇ ମଦ ବୋଝେଇ ପିକଅପ୍ ଗାଡ଼ିଟି ଓଲଟି ପଡ଼ିଯାଇଥିଲା। ସ୍ଥାନୀୟ ଲୋକଙ୍କ ସହିତ ସାଲେପୁର ପୋଲିସ ପହଞ୍ଚି ରାସ୍ତା କ୍ଲିୟର କରିବା ସହିତ ମଦ କାର୍ଟୁନକୁ ଅନ୍ୟ ଗାଡ଼ିକୁ ସ୍ଥାନାନ୍ତର କରିଥିଲେ। ଉଭୟ ଗାଡ଼ି ଓ ଡ୍ରାଇଭର ସୁରକ୍ଷିତ ଥିବା ସୂଚନା ମିଳିଛି। ଦୁଇଟି ଗାଡ଼ିକୁ ପୋଲିସ ଜବତ କରି ତଦନ୍ତ ଚଳାଇଛି।
ଖାଲି ପେଟ, ଖାଲି ପେଟ ପୁରା ଖାଲି ପେଟ ପୁରା।
Bureau report, News 18 Plus.